7 ନମ୍ବର, ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ନବମର କ୍ଲାସ୍ ନବମ, ନାଇନ୍ଥ। ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। A intersection B union A minus B, intersection B union A minus ବି ର ଭେନ୍ ଚିତ୍ର କରିବ। ଆଗ ଏ ଆଉ ଗୋଟିଏ ବି ସେଟ୍ ନେଇଯିବ। କହିଛି A intersection B, A intersection B ହେଉଛି ଏଇଟା, ଏ ଇଣ୍ଟରସେକ୍ସନ ବି ହେଲା। ଏ ବିଯୁକ୍ତ ବି, ଏ ବିଯୁକ୍ତ ବି, ଏ ରୁ ବି ଫେଡ଼ିବ। ଏଇଟା ହେଲା ଏ ବିଯୁକ୍ତ ବି। ତାହେଲେ ଏଇ ଯୋଡ଼ା ଯାକ ଏଇଠୁ ଏତକ ଫେଡ଼ିବ, ଏଇଟା ଆଉ ଏତକ, ଏତକ ମିଶିଲେ କ'ଣ ହବ? ଆର ଉତ୍ତର ହେବ। ତାହେଲେ ଏତକ ସଜା ମାନେ ଏତକ ରହିବ, ଏତକ ହେଲା। କ'ଣ ହେଲା? A intersection B whole into union A ବିଯୁକ୍ତ ବି ସମାନେ ଏତକ ସବୁ ଯାକ ଏ ସେଟ୍ରେ ଅଛି। ଏ ସେଟ୍ ଡବଲ I, double I ହେଉଛି A intersection B union B ବିଯୁକ୍ତ ଏ। ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଏ ଇଣ୍ଟରସେକ୍ସନ ବି, ଏଇଟା ଏ ଇଣ୍ଟରସେକ୍ସନ ବି, ବି ବିଯୁକ୍ତ ଏ ଯୋଉଟାକ ଆ ଦେହରେ ନଥିବ, ଏଇଟା ହେଉଛି ବି ବିଯୁକ୍ତ ଏ, ଏଇଠୁ ଏତକ। ତାହେଲେ ଏତକ ଏ ଇଣ୍ଟରସେକ୍ସନ ବି ର ଏତକ, ବି ବିଯୁକ୍ତ ଏ ର ଏତକ, ଏଇଠୁ ଯୋଉଟା ନଥିବ ଏଇଠୁ ଆଇଲା, ଯୋଉଟାକ ନଥିବ, ଯୋଉଟା ନଥିବ ଏତକ ମିଶିଲେ କ'ଣ ହବ? ଏଇଗୁଟାକ ହେଲା କ'ଣ? A intersection B union B difference A। ଏତକ ସମାନେ ଏଇଟା କୋଉ ସେଟ୍? ଏତକ ହଉଛି ବି ସେଟ୍, ସମାନେ ବି ସେଟ୍। ଏତକ ସେମିତି, ଏତକ କୋଉ ସେଟ୍? ଏଇଠୁ ଏତକ, ଏଇଟା ଏ ସେଟ୍, ଏଠୁ ଏତକ ସେମିତି ଏଇଟା ବି ସେଟ୍। ତାପରେ triple I, A union B ବିଯୁକ୍ତ ଏ ଇଣ୍ଟରସେକ୍ସନ ବି। ଏଇଟା କରିବା। ପ୍ରଥମେ କ'ଣ କରିବା? ଆଗ ଏ ସେଟ୍ ନେଇଯା। ଏଇଟା ଏ ସେଟ୍, ଏଇଟା ବି ସେଟ୍। ଏ ୟୁନିୟନ ବି ହଉଛି ଏଇଟା, ଏଇଟା, ଏଇଟା ତିନିଟାକ A union B. A union B ହଉଛି ତିନିଟାକ। ଏ ଇଣ୍ଟରସେକ୍ସନ ବି, ଏଇଟା ହଉଛି A intersection B. A intersection B ତିନିଟା ଯାକରେ ଯୋଉଟା ନଥିବ, ଏଇତକ ନାହିଁ, ଏଇତକ ନାହିଁ ମାନେ ଏ ୟୁନିୟନ ବି ଭିତରେ ଏଇତକ ନାହିଁ, ଏଇତକ କାଟିଦବ। ଏଇ ଯୋଉ ହେଲା ଏତକ, ଏଇଟାକ ଲେଖିବ କ'ଣ? A union B difference A intersection B, intersection B ସମାନେ ଏ ବିଯୁକ୍ତ ବି, ଏଇଠୁ ଏତକ, ଏତକ କେତେ ହେଲା? ଏଇଟା ହଉଛି ଏ ବିଯୁକ୍ତ ବି ୟୁନିୟନ ଏଠୁ ଏତକ ହଉଛି ବି ବିଯୁକ୍ତ ଏ, ଏ ସମାନ ହେଇଗଲା। 8, ଏକ ଉଦାହରଣ ନେଇ ଦର୍ଶାଅ ଯେ ଏ Difference B union B difference A equal to A union B difference A intersection B, ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍। ଆମେ ଏକ ଉଦାହରଣ ନେଲେ ଏ ବି, ଏ ସେଟ୍ ନେବା ଆଉ ବି ସେଟ୍ ନେବା। ଏ ସେଟ୍ 1 2, ବି ସେଟ୍ 2 3 ନେଲେ। ତାପରେ ଏଇଟା ଏଇ କହୁଛି LHS, LHS ଲେଖିବ। ଏ ବିଯୁକ୍ତ B whole into union whole into B ବିଯୁକ୍ତ ଏ। ଏ ର ମୂଲ୍ୟ 1 2। ବିଯୁକ୍ତ ବି, ବି ର ମୂଲ୍ୟ 2 3। ଏଇ ଯୋଡ଼ା ଯାକ ବନ୍ଧନୀ ଅଛି। ୟୁନିୟନ ବି, ବି ର ମୂଲ୍ୟ 2 3। ବିଯୁକ୍ତ ଏ, ଏ ର ମୂଲ୍ୟ 1 2। ବନ୍ଧନୀ ଅଛି, ବନ୍ଧନୀ ଦେଇଦିଅ। ଏ ବନ୍ଧନୀ ଅଛି, ଦିପଟେ ବନ୍ଧନୀ ଦେଲ। ଆର୍ ଯୋଉଟା ଆଧେ ନଥିବ, 1 ନାହିଁ, 1 ନାହିଁ, 1 ଲେଖିବ। 2 2 ଅଛି, ଲେଖା ହବନି, ଦେଖା ହବନି। ଏ ଗୋଟେ ଦେଖିବ, ଆଉ ଦେଖିବ ନାହିଁ। ୟୁନିୟନ ବି, ୟୁନିୟନ 2 ଅଛି, ଆର୍ ଯୋଉଟା ଆଧେ ନଥିବ, 2 ଅଛି, 2 ଅଛି, ଲେଖା ହବନି। 3 ଅଛି, 3 ନାହିଁ, ଲେଖା ହବ। ସମାନ ୟୁନିୟନ ଅଛି, ଟୋଟାଲ ମିଶିକି ଲେଖା ହବ। 1 ଲେଖା ହବ, 3 ଲେଖା ହବ, ଉଭୟ ଗଲା। LHS RHS A union B difference A intersection B ସମାନ ଏ ର ମୂଲ୍ୟ ଲେଖ 1 2। ବନ୍ଧନୀ ଅଛି, ବନ୍ଧନୀ ଦବ। ୟୁନିୟନ ବି, ବି ର ମୂଲ୍ୟ ସେଟ୍ ଲେଖ। ଏଇଟା ବନ୍ଧନୀ ଦିଆ ଲେଖା, ବନ୍ଧନୀ ଲେଖିବ। ଏପଟେ ବନ୍ଧନୀ ସରିଛି, ଡିଫରେନ୍ସ ବନ୍ଧନୀ ଦିଅ। ଏ ଲେଖ 1 2, ବନ୍ଧନୀ ଅଛି। ଇଣ୍ଟରସେକ୍ସନ ବି, ବି ର ମୂଲ୍ୟ 2 3। ବନ୍ଧନୀ ଶେଷ। ଆର୍ ଯୋଉଟାକ ଆଧରେ ଥିବ, ୟୁନିୟନ ତ ସବୁ ଯାକ ଯିବ। 1 ଯିବ, 2 ଅଛି, 2 ବି ଯିବ। ତାପରେ ଏଥିରେ 3 ଆଧରେ ନାହିଁ, 3 ବି ଯିବ। ଡିଫରେନ୍ସ ଇଣ୍ଟରସେକ୍ସନ ତ ଉଭୟରେ ଥିବ, ଏଥିରେ ଥିବ, ଏଥିରେ ଥିବ। ଏଥିରେ 1 ଅଛି, 1 ଅଛି କି ନାହିଁ? 2 ଅଛି, 2 ଅଛି କି? ଅଛି, 2 ଅଛି, 2 ଅଛି, 2 ଯିବ। ଏଇଟା 1 2 3, ଏଇଟା 2। ଆର୍ ଯୋଉଟାକ ଆଧରେ ନଥିବ, 1 ଅଛି, 1 ଅଛି କି ନାହିଁ? 1 ଯିବ। 2 ଅଛି, 2 ଯିବନି। 3 ଅଛି, 3 ନାହିଁ, 3 ଯିବ। 1 3 ହେଲା। ଏଠି 1 3, ଏଥିରୁ ବାହାରିଲା 1 3। ତାହେଲେ ଅତଏବ LHS HS equal to RHS proved. 9 number, ଯଦି LN 1 2 3 4 dot dot N ହୁଏ, ତେବେ L 20 L 16 କେତେ ଏବଂ L 16 L 20 ସେଟ୍ ତାଲିକା ପ୍ରଣାଳୀ ଲେଖ। ଆନ୍ସର ଲେଖ, LN ସମାନ 1 2 3 4 ଡଟ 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 N। ତାପରେ ଏଲ୍ 20, ଏଲ୍ 16, 16। ଏଇଟା ଲେଖିବା କେତେ? ଏଲ୍ 20 ଯାଏଁ ଲେଖିବା। 1, 2, 3, 4, ଡ ଡ ଡ ଡ ଡ, 20 ଯାଏଁ ଲେଖିଛୁ, 20 ଯାଏଁ ଲେଖିବ। ଡିଫରେନ୍ସ ଏଲ୍ 16, 1, 2, 3, 4, ଡ ଡ ଡ ଡ ଡ, 16 ପର୍ଯ୍ୟନ୍ତ। କେତେ ଯାଏଁ ଯିବ ଏଇଟା? 1, 2, 1, 2, 3, 4, ଡ ଡ ଡ ଡ ଡ ଡ ଡ ଡ, ଆମର 20, ଏଲ୍ 20 2 16, 16 ଯାଏଁ ହେଲେ କେତେ ହେଉଛି? ଆ ଯୋଉଟା ନଥିବ, ଆର 16 ପର୍ଯ୍ୟନ୍ତ ଆ ଦେହରେ ଅଛି। 16 ପରଠୁ 17 ନାହିଁ ଆ ଦେହରେ, ଆ ଦେହରେ 17 ନାହିଁ। 17, 18, 19, 20 ନାଇଁ। ଉତ୍ତର ହେଇଗଲା, ଆନ୍ସର। ତାପରେ ଏଲ୍ 16, ଏଲ୍ 20, ଏଲ୍ 16, 1, 2, 3, 4, ଡ ଡ ଡ ଡ, 16। ଡିଫରେନ୍ସ ଏଲ୍ 20, 1, 2, 3, 4, ଡ ଡ ଡ ଡ, 20। ଆର ଯୋଉଟା ଆଧରେ ନଥିବ, ଆର 16 ଯାଏଁ ଅଛି, 16 ଯାଏଁ ଅଛି। ତା ଆର ଯୋଉଟା ନଥିବ କିଛି ନାହିଁ, କିଛି ନାହିଁ ମାନେ ଫା, କିଛି ନାହିଁ ମାନେ ଫାଏ। କିମ୍ବା ଫାଏ। ଆନ୍ସର।